କାରଣରୁ ଆମକୁ ଜଣାପଡ଼ୁଛି। ବନ୍ଧୁଗଣ, ନିଶ୍ଚିତ ଭାବରେ ସେଥିପାଇଁ ଆମେ ଧନ୍ୟବାଦ ବି ଦେବା। ଯେତେବେଳେ ଆମେ ବାତ୍ୟା ପ୍ରସ୍ତୁତି କଥା ଆସିବ, ନିଶ୍ଚିତ ଭାବରେ ଆମକୁ ଏଇ ଯେଉଁ ଟେକ୍ନୋଲୋଜି ଏବଂ ଟିମ୍ ୱାର୍କରେ ଆମେ କାମ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଜିରୋ କାଜୁଆଲିଟି ନେଇକରି କାମ କରିକି ସଫଳ ହେଇପାରିବା। ଏ ଆତ୍ମବିଶ୍ୱାସ ଆଜି ଆମକୁ ଏ ଦାନାର ପରିଚାଳନା ଆଲୋଚନା କରିବା। ସେତେବେଳେ ଆମର ଭାରତ ଏଇ ଯେଉଁ ମୌସମ ବିଜ୍ଞାନ ଯେଉଁ ଅଛି ବିଭାଗ IMD, ତାର ଅବଦାନକୁ ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ। ତାଙ୍କର ଗତ 10 ବର୍ଷର ତ ଠିକ୍ ଆକଳନ ସେ କରିପାରନ୍ତି ଏବଂ ଅତୀତରେ ମଧ୍ୟ ସେଭଳି ଆକଳନ କରିକିରି ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଆକଳନ ଦେଇକରି ତାର ମୁକାବିଲା କରିବାରେ ସାହାଯ୍ୟ କରିଛନ୍ତି। ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଆମେ ହେବା ଏବଂ ଆଜି ସେଇଥିପାଇଁ ଆମକୁ ଭୟ ରକ୍ଷ ଯେଭଳି ଭାବରେ ଦେଉଛନ୍ତି ନିର୍ଭୁଲ ଭାବରେ, ଏବଂ ବିଶେଷ କରିକି ଏଠି ଆଜି ବସିଛନ୍ତି ଆମ ରାଜ୍ୟର କାମ କରୁ କରୁ ଆଜି ଭାରତବର୍ଷର ମୁଖ୍ୟ ମାନେ ନିର୍ଦ୍ଦେଶକ ହିସାବରେ ଆଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେଭଳି ଭାବରେ ରହୁନାହିଁ, କାମ କରିବାର ଇଚ୍ଛା ଆହୁରି ଦ୍ୱିଗୁଣିତ ବଢ଼ିଯାଉଛି। ଆମେ ଯେତେବେଳେ ସ୍ୟାଟେଲାଇଟ୍ ଚିତ୍ର ଦେଖୁଛନ୍ତି, ଆମେରିକାର ସ୍ୟାଟେଲାଇଟ୍ ଚିତ୍ର, ୟୁରୋପର ସ୍ୟାଟେଲାଇଟ୍ ଚିତ୍ର, ଆଇଏମ୍ଡିର ସ୍ୟାଟେଲାଇଟ୍ ଚିତ୍ର ଆମେ ତୁଳନା କରିକି ଆମେ ବସିକରି 24 ଘଣ୍ଟା ମନିଟରିଂ କରିବା ଯେଭଳି ଭାବରେ ଆମର ମୁଁ ସେଥିପାଇଁ ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତେ ଯେଉଁମାନେ ଏଠି ଅଛନ୍ତି, ଏଥିରେ ଆମମାନଙ୍କ ପାଖରେ ଆଧୁନିକ ଉପକରଣ ସବୁ ଅଛି। ଏବେ ଯେଉଁଠି ଏଠି ଆମକୁ ପାଖରେ ଯେଉଁ ଷ୍ଟଲ୍ ମାନଙ୍କରେ ଅଛି, କିଭଳି ଭାବରେ ଆମେ ପ୍ରତିହତ କରିବା, କିଭଳି ଭାବରେ ଆମର ଯେଉଁ ରାଜୀବ ଭବନରେ ଯେଉଁ ଅଛି ଆମର କଣ୍ଟ୍ରୋଲ ରୁମ୍ରେ ଦିନ ରାତି ବସିକରି ଆମେ ମନିଟରିଂ କରୁଥିଲୁ ଏବଂ ତାର ସଠିକ୍ ମଧ୍ୟ ନିରୂପଣ କରିପାରୁଥିଲୁ। ଆଉ ସେଇଥିପାଇଁ ବୋଧ ହୁଏ ଆଜି ଓଡ଼ିଶା ଆଜି ଭାରତବର୍ଷରେ ସବୁଠାରୁ ଇଏ କ୍ଷେତ୍ରରେ କାମ କରିବାରେ ବହୁତ ଆଗରେ ମଧ୍ୟ ସେ ଅଛି। ମୁଁ ଚାଲିଥିବା ସମୟରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସତର୍କ ଦେବା, ଇଏ ସମସ୍ତ କଥାକୁ ଆମେ ମଧ୍ୟ ଏଠି ଯେଉଁ ଗୋଟିଏ ଭିଡ଼ିଓ ଦେଖାହେଲା ସେଥିରୁ ମଧ୍ୟ ଆମେ ସମସ୍ତେ ଜାଣିପାରୁଥିବା ଯେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଗତ 24 ତାରିଖ ପୂର୍ବରୁ ସବୁ ସେଣ୍ଟରରେ ସେମାନେ ଥିଲେ, କେତେବେଳେ ଆରମ୍ଭ ହେବ ଆମେ ସଙ୍ଗେ ସଙ୍ଗେ ଆମର କାମ ଅର୍ଡ଼ର ଆସିଲା ମାନେ ଆମେ କାମ କରିବୁ। ଏପରି ଯେଉଁ ସ୍ପିଡ଼ରେ ଏବଂ ଟିମ୍ ୱାର୍କ ଏବଂ ଯୋଜନାବଦ୍ଧ ଭାବରେ କାମ କରିବା ହୁଏତ କୌଣସି ରାଜ୍ୟରେ କୌଣସି ଦେଶରେ ଦେଖାଯାଇନଥାଏ, ତା ରେକର୍ଡ଼ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କହିବ। ଆମକୁ ସୂଚନା ଆସିଲା 21 ତାରିଖରୁ ଆମେ ସତର୍କତା ଅବଲମ୍ବନ କରିକି 24 ତାରିଖରେ ସୂଚନା ଦିଆଗଲା, 25 ତାରିଖରେ ଲ୍ୟାଣ୍ଡଫଲ୍ ହେଲା ଏବଂ 24 ତାରିଖରୁ ରାତ୍ରରୁ ହିଁ ଆମର ଯେଉଁ ଟିମ୍ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ମୋଡ଼ରେ ଥିଲେ। ଏଣୁ ସେଥିରେ ମୁଁ ଆପଣମାନଙ୍କୁ ବହୁତ ସମୟ ହେଇଯାଇଛି, ମୁଁ ବେଶୀ ସମୟ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଏତିକି ଶେଷରେ ମୁଁ କହିବା ପାଇଁ ଚାହିଁବି ଯେ ବାସ୍ତବିକ ଆଜି ଆମେ ସମସ୍ତ ପ୍ରକାରର ଆମର ପ୍ରସ୍ତୁତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହାନୁଭୂତି ଅଥରିଟି ଯେଭଳି ଭାବରେ କାମ କରୁଛି ଏବଂ ସିଏ ମଧ୍ୟ ସବୁବେଳେ ସତର୍କତାମୂଳକ କାମ କରି ପ୍ରତିବର୍ଷ ସେପ୍ଟେମ୍ବର ମାସ ହେଇଗଲା ମାତ୍ରେ ଏବଂ ଆମର ଟେକ୍ନୋଲୋଜି ଆଉ ଟିମ୍ ଆମେ ଯେଭଳି ଭାବରେ କାମ କରୁଛନ୍ତି ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏଥିରେ ଆମେ ପ୍ରସ୍ତୁତ ହେଇପାରିବା। ସେଥିପାଇଁ ଆମର ଯେଉଁ ଓସଡମା ଯେଉଁ ଅଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବର୍ଷା ସିଜନ୍ ହେଇଗଲା ମାତ୍ରେ ଆମର ମନେ ପଡ଼ିବ ଏବଂ ଟିମ୍ ମଧ୍ୟ ମନେ ପକାଏ, ଓସଡମା ମନେ ପକାଏ ଯେ ସେପ୍ଟେମ୍ବର ହେଇପାରେ କିମ୍ବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.